ଆଜି ସକାଳୁ ସକାଳୁ ସମସ୍ତଙ୍କର ଫରମାଇଶ ଥିଲା ଯେ ଇପି ଖାଇବେ ବୋଲି। ତ ମୁଁ ଏଇଠି କହୁଥିଲି, ଯେହେତୁ ଆଜି ବାର ଥିଲା, ସେଥିଲାଗି ଅଣ୍ଡା ପକେଇକିରି ଇପି ବନେଇ ଦେଇଥିଲି ସମସ୍ତଙ୍କ ପାଇଁ। ତାପରେ ପତିଦେବ ବି ଖାଇକିରି ଡ୍ୟୁଟିକି ପଳେଇଲେ। ଆଉ ଏଇଠି ପୁଚୁ ତାର ଖାଇକିରି ଏଇଠି ତାର ଘର କରି ଖେଳୁଛି ପଟେଲେ। ମୁଁ ବି ଏମିତି ଛୋଟବେଳେ ଏମିତି ବହୁତ ଖେଳେ। ତାପରେ ଏଇଠି ଆଜି ଯେହେତୁ ଆଜି ପତିଦେବଙ୍କର ବିଦାୟ, ତ ସେଥିଲାଗି ଆଜି ମଟନ୍ ହେଇଥିଲା। ଆଜି ପୁରା କିଶୋର ଭାଇନାଙ୍କ ଭଳି ପୁରା ମଟନ୍ ଆଜି ରୋଷେଇ କରୁଛନ୍ତି ସୁନୀଲ ପୁରା। ତାପରେ ଏଇଠି ପଳେଇ ଆସିଲେଣି ପତିଦେବ ଡ୍ୟୁଟିରୁ 2ଟା ବେଳେ। ଆଉ ଆମେ ଏଇଠି ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ଖାଇ ପିଇ ସାରିଲା ବେଳକୁ କ'ଣ କହିବି, ତ ମୋତେ ପୁଣି ଥରେ ପୁରା ଜ୍ୱର ଜୋରସୋରେ ଉଠିଲା ବେଳକୁ ପତିଦେବ ତାଙ୍କର ରେଡ଼ି ହେଇଗଲେଣି ଯିବା ପାଇଁ। ଏତେ ଦିନ ଯେହେତୁ ପତିଦେବ ରହିଯାଇଥିଲେ, ସେଥିଲାଗି କାନ୍ଦ ଲାଗିବନି ନା? ସିଏ ଦେଖିଲାକୁ ହସୁଛନ୍ତି, କିନ୍ତୁ ତାଙ୍କ ଜାଗାରେ ଦେଇ ବି ଥିଲେ ମୁଁ ବି ଏମିତି କାନ୍ଦେ, କାରଣ ଦେଇ ବି ଯେତେବେଳେ ଗାଁକୁ ପଳାଏ ଏତେ ଦିନ ରହିକିରି ପାଖରେ, ସେଥିଲାଗି ବି କାନ୍ଦ ଲାଗେ। ତ ଆଜିର ମିନି ବ୍ଲଗ୍ ଏତିକି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ।